ଖାଲି ରଞ୍ଜନାର ବାହାଘର ସରିଯାଉ, ତାପରେ ଦେଖିବୁ ଏ ନବୀନ ଆଉ କାବ୍ୟାର ଅସଲ ଚେହେରା କେମିତି ଏକ୍ସପୋଜ କରିଦେବୁ।
ମୁଁ ଭାବୁଛି ତମମାନେ ରିସ୍କ ନିଅନି, କାହିଁକି ନା ନବୀନ ଯେବେଠୁ ପୋଲିସ ଲକଅପ୍ରୁ ଫେରାର ହେଲାଣି, କାବ୍ୟାର ସାହସ ବଢିଯାଇଛି। ସେ ଏସବୁ ସାହସ ପାଉଛି କୋଉଠୁ? ନବୀନଠୁ ନା? ଆଉ ନବୀନ, ମୁଁ ପୁରା ସିଓର ଯେ ସେ କୋଉ ଗୋଟେ ହାର୍ଡକୋର କ୍ରିମିନାଲ ଗ୍ୟାଙ୍ଗରେ ଅଛି କିମ୍ବା ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି। ସେଇ କ୍ରିମିନାଲର ହେଲ୍ପ ପାଇଁ ନବୀନ ଏତେ ସାହସ ଦେଖାଉଛି। ମତେ ଭାରି ଡର ଲାଗୁଛି। ତମମାନେ ରିସ୍କ ନିଅନି। ନବୀନ ଆଉ କାବ୍ୟାକୁ ଏକ୍ସପୋଜ କରିବା ପାଇଁ ତମେ ନିଜକୁ ବିପଦରେ ପକାଅନି।
ୟେସ୍, ତମେ ଠିକ୍ କହୁଛ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା, ରିସ୍କ ନେଲେ ବିପଦ ଆଉ କିଛି ନ କରି ଚୁପ୍ ବସିଲେ ବି ବିପଦ। ଗୁଞ୍ଜନ, ତମେ ଭାବିକି ଦେଖ, ଯଦି ଆମେ ଏବେ କିଛି ନ କରିବା ତାହେଲେ ପ୍ରଥମେ ବିପଦରେ ପଡ଼ିବେ ଉଦ୍ଭବ ଆଉ ଉଷା। କାବ୍ୟା ନବୀନ ସାଙ୍ଗରେ ମିଶିକି ସେମାନଙ୍କ ଜୀବନକୁ ବର୍ବାଦ କରିଦେବ।
ଆଉ ଗୋଟେ କଥା, କାବ୍ୟା ଉଦ୍ଭବକୁ ବାହା ହେଇଗଲେ ଯେ ତୋ ପିଛା ଛାଡ଼ିଦବ ତାର କି ଗ୍ୟାରେଣ୍ଟି ଅଛି? ଏମିତିରେ ତ ସେ ତତେ ସହିପାରେନି ଆଉ ଆଗକୁ ବି ସହିପାରିବନି। ତୋ ପାଇଁ ଗୋଟେ ମସ୍ତ ବଡ଼ ପ୍ରୋବ୍ଲେମ ହେଇ ରହିବ ସେ।
କିନ୍ତୁ କାବ୍ୟାକୁ ଏକ୍ସପୋଜ କରିଦେଲେ ସେ ଆହୁରି ଅଧିକ ଆଗ୍ରେସିଭ ହେଇଯିବ ଆଉ ମତେ ହିଁ ବ୍ଲେମ୍ କରିବ ଯେ ମୁଁ ଉଦ୍ଭବ ଆଉ ତାର ବାହାଘର ଭାଙ୍ଗିଦେଲି।
ଉଦ୍ଭବ ଆଉ ଉଷାକୁ ବଞ୍ଚେଇବା ପାଇଁ ଯଦି ତତେ ବ୍ଲେମ୍ ହେବାକୁ ପଡ଼େ ତାହେଲେ ସେଥିରେ କ୍ଷତି କ'ଣ? ଏମିତିରେ ତ କିଛି ଦୋଷ ନ କରିକି ତୁ ବ୍ଲେମ୍ ହେଇ ଚାଲିଛୁ, ସେଥିରେ ଫରକ କ'ଣ ପଡ଼ିବ? ଅନ୍ତତଃ ଉଷା ଉଦ୍ଭବ ତ ତାଠୁ ରକ୍ଷା ପାଇଯିବେ।
ଆଉ ତାପରେ ଯଦି ଉଦ୍ଭବ ସାଙ୍ଗରେ ତୁମର ବାହାଘର ହୁଏ ତାହେଲେ ତ ବହୁତ ଭଲ।
କିନ୍ତୁ ମୁଁ ଏବେ ମୋ ବାହାଘର କଥା ଚିନ୍ତା କରୁନି। ମୋର ଏବେ ସବୁଠୁ ବଡ଼ ଚିନ୍ତା ଉଦ୍ଭବ ଆଉ ଉଷାଦିଙ୍କ ସେଫ୍ଟି। ତା ଛଡ଼ା ମୁଁ ବି ଚାହୁଁନି ତମମାନେ କିଛି ବିପଦରେ ପଡ଼।
ବିପଦ ଆସୁ ଯଦି ଆସୁ, ଆମେ ଏଥରକ ହାର ମାନିବୁନି। ହଁ।
That's the spirit Nandu. ଏଇ କଥାରେ ମୁଁ ତମ ସାଙ୍ଗରେ ଅଛି।
ମୁଁ ବି ତମ ସାଙ୍ଗରେ ଅଛି।
ଓ, ଏମାନେ ଚାରିଜଣ ତାହେଲେ ଜେମ୍ସ ବଣ୍ଡ ଭଳିଆ ନବୀନ ଆଉ କାବ୍ୟାକୁ ଧରା ପକେଇବାକୁ ଚାହୁଁଛନ୍ତି। ହେଲେ ଏମାନେ ଜାଣିନାହାନ୍ତି ଯେ ନବୀନ ଆଉ କାବ୍ୟା କେତେ ହୋସିଆର, ତାଙ୍କର ଶକ୍ତି କେତେ। ଏମାନେ ଚାହିଁଲେ ବି ତାଙ୍କର କିଛି ବି ବିଗାଡ଼ି ପାରିବେନି। ଛାଡ଼, ମୋର କ'ଣ ଯାଉଛି? ବାହା ହେଇଗଲା ପରେ ତ ମୋ ଲାଇଫଟା ପୁରା ସେଟଲ୍। ତାପରେ ଏମାନେ କାବ୍ୟ ଆଉ ନବୀନ ସାଙ୍ଗରେ ଫାଇଟ୍ କରୁଥାନ୍ତୁ, ଯିଏ ଜିତୁ ଯିଏ ହାରୁ, ମୋର ଯାଏ କେତେ ଆସେ କେତେ। ନା, ତା ନ ହଉ, ତା ନ ହଉ। ନବୀନ ଆଉ କାବ୍ୟା ଧରା ପଡ଼ିଗଲେ ତ ଗୁଞ୍ଜନ ଲାଇଫ୍ ସେଟଲ୍ ହେଇଯିବ। ଆଉ ମୁଁ ଥାଉ ଥାଉ ଗୁଞ୍ଜନ ଉଦ୍ଭବକୁ ବାହା ହେଇ ସୁଖରେ ଘର ସଂସାର କରିବ? ନା, ତା କେମିତି ହବ? ମୁଁ ସେସବୁ ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଶତ୍ରୁ ଯଦି ଘର ଭିତରେ ଥାଏ ତାହେଲେ ଲଢ଼େଇଟା ତ ଆଗ ଘରୁ ଆରମ୍ଭ ହେବା ଦରକାର ନା?
ହୁଁ, ଆମକୁ ରଞ୍ଜନା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ଠିକ୍ କହିଛ। ହୁଏତ ନବୀନ ଆଉ କାବ୍ୟାକୁ ଏକ୍ସପୋଜ କରିବା ପଛରେ ରଞ୍ଜନା ଆମ କାମରେ ଆସିପାରେ। ଆମେ ନର୍କରେ ପହଞ୍ଚିବାକୁ ହେଲେ ଅସୁରମାନଙ୍କ ବାଟ ତ ଦେଇକି ଯିବାକୁ ହବ।
କ'ଣ କରିବି, କ'ଣ କରିବି? ଯାଉଛି ନବୀନକୁ କହିଦେବି, ଗୁଞ୍ଜନ ଯାହା ସବୁ କରୁଛି ନବୀନକୁ କଲ୍ କରି କହିଦେବି। ହଁ, ନା ନା, ଏକଥା ଯଦି ଗୁଞ୍ଜନ ଜାଣିଦିଏ ତାହେଲେ ତ ସେ ମୋ ଅବସ୍ଥା ପୁରା ଖରାପ କରିଦେବ। ନା ନା, ଆଉ ଯଦି ସେ ପୋଲିସକୁ ଏସିଡ୍ ଆଟାକ୍ କେସ୍ରେ ମୋ ନାଁ କହିଦିଏ, ନା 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 ନା, ତାହେଲେ ତ ମୁଁ ବାହା ବେଦୀରୁ ସିଧା ଜେଲ୍ ଚାଲିଯିବି। ନା ନା, କ'ଣ କରିବି, କ'ଣ କରିବି, କିଛି ଭାବି ପାରୁନି। କ'ଣ କରିବି, ଭାବି? ହେ ଭଗବାନ, ନବୀନ ନା ଧରୁ ଧରୁ ତା କଲ୍ ଆସିଗଲା। ମରିଗଲି। କ'ଣ କହିବି ତାକୁ, କ'ଣ କହିବି? ମତେ ସିଧା ଗିଳିଯିବ ଏବେ। ସରି, ମୁଁ ଟିକେ ୱାଶରୁମ୍ରେ ଥିଲି ତ ଉଠେଇ ପାରିଲିନି।
ସେ ଗୁଞ୍ଜନର ଖବର କ'ଣ?
କି ଉତ୍ତର ଦେବି ୟାକୁ? ହେ ଭଗବାନ।
ମୁଁ ତମକୁ କିଛି ପଚାରୁଛି, ଶୁଭୁନି ରଞ୍ଜନା? ଉତ୍ତର ଦିଅ।
ଗୁଞ୍ଜନ, ଗୁଞ୍ଜନ, ହଁ, ସେମିତି କିଛି ବି ଖାସ୍ ଖବର ନାହିଁ।
ଖାସ୍ ଖବର ନାହିଁ ମାନେ?
ମାନେ ଗୁଞ୍ଜନର ଆକ୍ଚୁଆଲି ଦେହ ଖରାପ ଅଛି ତ, ସେଥିପାଇଁ ସେ ଦିନ ଯାକ ବେଡ୍ରେ ରେଷ୍ଟ କରୁଛି।
ତାହେଲେ ସବୁଦିନେ ସେ ଅମୃତ ଆଉ ସିମରନ ତା ପାଖକୁ କାହିଁକି ଆସୁଛନ୍ତି? ମୁଁ ଶୁଣିଲି ସିମରନ କୁଆଡ଼େ ଉଦ୍ଭବ ଘରୁ କାଲି ଯାଇଥିଲା, ଆଉ ସେଠି କାବ୍ୟା ଉପରକୁ ସେ ହାତ ଉଠେଇଛି। କ'ଣ ପଚାରୁଛି ପରା, ଶୁଭୁନି କି?
ସେ କଥା ତ ମୁଁ ଜାଣିନି। ଏତେ ସବୁ ଘଟଣା କେତେବେଳେ ଘଟିଲା?
ତାହେଲେ ତମେ କ'ଣ କରୁଛ କିଛି ଜାଣିପାରୁନ?
ନାଇଁ ନାଇଁ, ମୁଁ
ଦେଖ ରଞ୍ଜନା, ମୁଁ ତମକୁ ଗୁଞ୍ଜନ ଉପରେ ନଜର ରଖିବାକୁ କହିଥିଲି। ତମେ ଯଦି ମୋ କାମ ଠିକ ଠାକ ନ କର, ଏମିତି ଖାମଖିଆଲି ରୁହ, ତାହେଲେ ମୁଁ ବି ଆଉ ତମ ଉପରେ ସେ ଦୟାମାୟା ଦେଖେଇବିନି। ସିଧା ପୋଲିସ ପାଖକୁ ଯିବି ଆଉ କହିଦେବି ଗୁଞ୍ଜନ ଉପରେ ଏସିଡ୍ ତମେ ଫୋପାଡ଼ିଛ।
ପ୍ଲିଜ ପ୍ଲିଜ ନବୀନ, ତୁମେ ସେ କଥା କୁହନି। ମୁଁ ତା ଉପରେ ପୁରା ନଜର ରଖିଛି। ଆକ୍ଚୁଆଲି କଥା କ'ଣ କି, ବାହାଘର ପାଇଁ କିଛିଟା ରୀତିନୀତି କରିବାକୁ ପଡୁଛି ତ, ତାକୁ ମୁଁ ଆଭଏଡ୍ କରିପାରୁନି। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର ସେସବୁ କିଛି ବୁଝିବା ଦରକାର ନାହିଁ, ମୋର ଖାଲି କାମ ହବା ଦରକାର। ତମେ ଯାହା କରୁଛ କର, ହ୍ୱାଟଏଭର, କିନ୍ତୁ ଗୁଞ୍ଜନ ଉପରେ ତମେ ନଜର ରଖ।
ହଁ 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 ହଁ, ହବ ହବ।
ଆଉ ସିଏ କ'ଣ କରୁଛି ତାର ଡିଟେଲ ମୋର ଦରକାର, ଡିଟେଲ।
ହଁ ହଁ।
ଆଉ ହଁ, ତାର କଲ୍ ଡିଟେଲ ଚେକ୍ କର ଆଉ ମତେ ଜଣାଅ ସିଏ ଉଦ୍ଭବ ସାଙ୍ଗରେ କଣ୍ଟାକ୍ଟ ରଖୁଛି ନା ନାହିଁ।
ହଁ ହଁ, କିନ୍ତୁ ମୋ ବାହାଘର।
ତମ ବାହାଘର ହଉଛି ତମ ପ୍ରୋବ୍ଲେମ, କିନ୍ତୁ ଗୁଞ୍ଜନ ପାଇଁ ଯଦି ମୋ ଭଉଣୀ ବାହାଘରରେ କିଛି ବି ପ୍ରୋବ୍ଲେମ ହୁଏ, ମୁଁ ତମ ଲାଇଫ ପାଇଁ ପ୍ରୋବ୍ଲେମ ହେଇଯିବି। ହଁ, ମୁଁ କ'ଣ କହୁଛି ଭଲ ଭାବରେ ବୁଝିପାରୁଥିବ।
ଓକେ, ମୁଁ ଟ୍ରାଏ କରୁଛି, କିନ୍ତୁ ହ୍ୟାଲୋ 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 ନବୀନ। Shit. ହେ ଗୁଞ୍ଜନ, ହେ ଗୁଞ୍ଜନ ପାଇଁ।
ମୁଁ ମୋ ବାହାଘର ବି ଏନ୍ଜୟ କରିପାରୁନି। ଏ ଗୁଞ୍ଜନ, ଏ ଗୁଞ୍ଜନ ମତେ ଶାନ୍ତିରେ ରହିବାକୁ ଦବନି।
ପୁରୋହିତେ, ବରକନ୍ୟାଙ୍କ ରାଶି ଦେଖି ଶୁଭ ମୁହୂର୍ତ୍ତ ବାହାର କରନ୍ତୁ।
ମୁଁ ଦେଖୁଛି ମା, ପାଞ୍ଜି ମିଳେଇ ସବୁ କର୍ମ ପାଇଁ ଶୁଭ ମୁହୂର୍ତ୍ତ ବାହାର କରୁଛି। ମଙ୍ଗଳ କୃତ୍ୟ ଦିବା 9 ଘଣ୍ଟିକା 12 ମିନିଟ୍ ଅନ୍ତେ, ଦିବା 10 ଘଣ୍ଟିକା 10 ମିନିଟ୍ ମଧ୍ୟେ। ବରାନୁଗମନ ଦିବା 11 ଘଣ୍ଟିକା 10 ମିନିଟ୍ ମଧ୍ୟେ। ଆଉ ପାଣି ଗ୍ରହଣ ରାତ୍ର 12 ଘଣ୍ଟିକା ଅନ୍ତେ 2 ଘଣ୍ଟିକା ମଧ୍ୟେ ମାହେନ୍ଦ୍ର ବେଳା, ତାପରେ ଅମୃତ ବେଳା ଆରମ୍ଭ। ନିଅନ୍ତୁ ମା, ସବୁ ଲେଖିଦେଇଛି। ଆଜିଠୁ 5 ଦିନ ଅନ୍ତେ ବିବାହ କର୍ମ ଆରମ୍ଭ। କେତେବେଳେ କ'ଣ କରାଯିବ ସବୁ ସେଥିରେ ଲେଖିଦେଇଛି।
ନନା, ନିଅନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବ।
ନନା, ରୁହନ୍ତୁ, ମୋ ପୁଅ ଆସୁଛି। ଉଦ୍ଭବ, ପୁରୋହିତଙ୍କୁ ଡାକିଥିଲି ବାହାଘର ମୁହୂର୍ତ୍ତ ବାହାର କରିବାକୁ। ପ୍ରଣାମ କର ବାପା।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ। ଆସୁଛି ମା, ଆସୁଛି ଆଜ୍ଞା। ଆଉ ଦରକାର ହେଲେ ଖବର ଦେବେ।
ହସ୍ପିଟାଲ ଯାଉଛୁ? କଣ ଦିଟା ଖାଇଦେଇ ଯା ବାପା।
ଲେଟ୍ ହେଇଗଲାଣି, ଆମେ ଆସୁଛୁ, ଚାଲୁ ସାର୍।
ତୁ ତ ହସ୍ପିଟାଲ ଯାଉଛୁ, ଉଷା ତୋ ସାଙ୍ଗରେ କୁଆଡ଼େ ଯିବ?
ଆକ୍ଚୁଆଲି ତାର କେତେଟା ଟେଷ୍ଟ ବାକି ଅଛି, ଆଉ ତା ମୁଣ୍ଡରେ ବି ଏକ୍ସରେ ହେବ। ସବୁ ଟେଷ୍ଟ ସରିଲା ପରେ ମୁଁ ତାକୁ ଆଣି ଘରେ ଛାଡ଼ି ଦେଇଯିବି। ଚାଲୁ ସାର୍।
ହେଲେ ଖାଇ ଦେଇକି ଯା, ଖାଲି ପେଟରେ।
ଆଣ୍ଟି, ମୋର ବି ଟିକେ ମାର୍କେଟ ଯିବାର ଥିଲା, ମୁଁ ଆସୁଛି।
ମୁଁ ଜଳଖିଆ ବାଢୁଛି, ଖାଇ ଦେଇକି ଯିବ ମା। ତମେ ଆସ।
ଏ ବୁଢ଼ୀ, ଏ ବୁଢ଼ୀ ମୋ ପ୍ଲାନ୍କୁ ଖାଲି ଫେଲ୍ କରିଦେଉଛି। ମୁଁ ଏବେ ଉଦ୍ଭବ ଉଷାକୁ କେମିତି ଫଲୋ କରିବି ଯେ?
ନାହିଁ। ଗୁଞ୍ଜନ ମୋବାଇଲଟା କୋଉଠି ରଖିଛି? କାଇଁ ଦିଶୁନି ତ। କୋଉଠି ରଖିଥିବ? Thank God. Gunjan ମୋବାଇଲଟା ଛାଡ଼ି କୁଆଡ଼େ ଯାଇଛି? ସେ ଯୁଆଡ଼େ ବି ଯାଇଥାଉ, ସେ ଆସିଲା ଭିତରେ ତା କଲ୍ ରେକର୍ଡ ଚେକ୍ କରିଦିଏ।
କରୁଛୁ ରଞ୍ଜନା?
ଆକ୍ଚୁଆଲି କଥା କ'ଣ କି, ମୋ ମୋବାଇଲଟା ଖରାପ ହେଇଯାଇଛି, ସେଇଥିପାଇଁ ତୋ ଫୋନରେ ଗୋଟେ କଲ୍ କରିବାକୁ ଆସିଥିଲି।
Bad manners, very bad. ପ୍ରଥମ କଥା, ତୁ ମୋ ପରମିଶନ ନ ନେଇ ମୋ ରୁମ୍ରେ ପଶିଛୁ। ଦ୍ୱିତୀୟରେ ପୁଣି ମୋ ସେଲଫୋନ୍ ୟୁଜ୍ କରୁଛୁ ମୋତେ ନ କହିକି। ତୁ ଏତେ ବଡ଼ ହେଲୁଣି, କେବେ ଏସବୁ ମ୍ୟାନର୍ସ ଶିଖିବୁ ରଞ୍ଜନା?
ସରି, ବହୁତ ଅର୍ଜେଣ୍ଟ ଥିଲା ତ, ଆଉ ତୁ ୱାଶରୁମ୍ ଯାଇଥିଲୁ ତ ସେଇଥିପାଇଁ।
କେତେ ଅର୍ଜେଣ୍ଟ? ବହୁତ ଅର୍ଜେଣ୍ଟ? ଠିକ୍ ଅଛି, ତୁ ନମ୍ବରଟା ମୋତେ କହ, ମୁଁ ଡାଏଲ୍ କରିକି ତୋତେ ଦେବି। କହ। ଆରେ କହୁନୁ, କ'ଣ ଅର୍ଜେଣ୍ଟ କଲ୍ କରିବାର ଥିଲା ବା? ତୁ ନମ୍ବର ଜାଣିନୁ?
ନମ୍ବର ତ ମାନେ ମୋବାଇଲରେ ସେଭ୍ କରିସାରିଲା ପରେ ନମ୍ବର ଆଉ କ'ଣ ମନେ ରହୁଛି?
ତାହେଲେ ଏଠୁ ଡାଏଲ୍ କରିଥାନ୍ତୁ କେମିତି?
ହଉ ହଉ, ମୁଁ ତତେ ଆଉ ଡିଷ୍ଟର୍ବ କରୁନି। ମୁଁ ମୋବାଇଲଟା ସଜାଡ଼ି ସାରିଲା ପରେ ନମ୍ବରଟା ଦେଖିନେବି। କିନ୍ତୁ ତୁ ତ ଫୋନ୍ ୟୁଜ୍ କରିବାକୁ କହିଲୁ, ସେଇଥିପାଇଁ thanks.
ମୁଁ ସରଳ ସତ, କିନ୍ତୁ ତା ବୋଲି ତୁ ଭାବନା ମୁଁ ବୋକା। ମୋ ସାଙ୍ଗେ ଖେଳିବାକୁ ଚେଷ୍ଟା କରନା ରଞ୍ଜନା, ତୁ ହାରିଯିବୁ।
କି ମୁସ୍କିଲରେ ପଡ଼ିଗଲି ମୁଁ। ଇଚ୍ଛା ତ ହଉଛି ନବୀନ ତଣ୍ଟିଟାକୁ ମୋଡ଼ିଦେବାକୁ। ଆରେ ରାତି ପାଇଲେ ମୋ ବାହାଘର, ଆଉ ମୁଁ ସେ କଥା ଚିନ୍ତା ନ କରି ଗୁଞ୍ଜନ ପଛରେ ଗୋଇନ୍ଦାଗିରି କରୁଛି। ହେ ଭଗବାନ, କ'ଣ କରିବି? ମୋ ମୁଣ୍ଡ ତ କିଛି ବି କାମ କରୁନି, କ'ଣ କରିବି?
ତୁ କୋଉ ଚିନ୍ତାରେ ହଜି ଯାଇଛୁ ମା? ଫୋନଟା ରିଙ୍ଗ ହଉଛି, ଉଠଉନୁ କାହିଁକି? ନେ କଥା ହେଇଯା।
ହେ, ଯିଏ କରୁଛି କରିଥାଉ। ହ୍ୟାଲୋ, ହଁ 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 ହଁ, ବୁଝିଲି ଯେ, କିନ୍ତୁ ମୋ କଥାଟା ଟିକେ ଶୁଣିବାକୁ ଚେଷ୍ଟା କର। ହ୍ୟାଲୋ ହ୍ୟାଲୋ,
ତୁ ଏମିତି କାହିଁକି ବ୍ୟସ୍ତ ହେଇପଡ଼ିଲୁ ମା? କାହା ଫୋନ୍ ଥିଲା?
ଅରବିନ୍ଦଙ୍କର।
ଜ୍ୱାଇଁ ଫୋନ୍ କରିଥିଲେ? କ'ଣ କହୁଥିଲେ ସେ?
ଅସମ୍ଭବ କଥା କହୁଛନ୍ତି। ତାଙ୍କର ଜଣେ ମାଉସୀ ଅଛନ୍ତି, ତାଙ୍କ ନାଁ କଲ୍ୟାଣୀ। ଆଉ କଲ୍ୟାଣୀ ମାଉସୀଙ୍କର ଭାରି ଇଚ୍ଛା ଗୁଞ୍ଜନର ଗୀତ ଶୁଣିବାକୁ।
ଏଥିରେ ଅସୁବିଧା କ'ଣ ଅଛି?
ଆମ ଘରକୁ ସେ ଏବେ ଆସିଛନ୍ତି ଗୁଞ୍ଜନର ଗୀତ ଶୁଣିବାକୁ ଏଇଠି। ଏଇ ଅରବିନ୍ଦ ବି ଅଦ୍ଭୁତ ଲୋକ, ମୁଁ ବୁଝିପାରୁନି। ସେ ଆଗରୁ କହୁଥିଲେ ଗୁଞ୍ଜନ ଯେମିତି ଆମ ବାହାଘର ବେଳେ ଆମ ସାମ୍ନାକୁ ନ ଆସେ, ଆଉ ଏବେ କହୁଛନ୍ତି ତାଙ୍କ ମାଉସୀ କୁଆଡ଼େ ଗୁଞ୍ଜନର ଗୀତ ଶୁଣିବେ। କଣ କରିବା ଏବେ? ସେ ପୁରା ଜିଦ୍ ଧରି ବସିଛନ୍ତି।
ତୁ ଜମା ବ୍ୟସ୍ତ ହନା, ରେଡି ହେଇଯା, ମୁଁ ଯାଇକି ସେ ଗୁଞ୍ଜନ ସାଙ୍ଗରେ କଥା ହଉଛି।
ସେ କଣ ରାଜି ହବ?
ମୁଁ ଦେଖୁଛି, ତୁ ଆଉ ଡେରି କରନା, ସିଏ ଆସି ପହଞ୍ଚିଯିବା ଆଗରୁ ତୁ ରେଡି ହେଇଯା।
ଅଜବ ମଣିଷ ଅରବିନ୍ଦ, ଆଉ ତାଙ୍କ ଡିମାଣ୍ଡ ବି ଅଦ୍ଭୁତ।
କୁଆଡ଼େ ବାହାରିଛୁ କି ମା?
ହଁ ମା, ଟିକେ କାମ ଥିଲା ତ।
ନା ନା, ତୁ କ'ଣ କାମ କରିବୁ? ଏମିତିରେ ବି ତୋ ଦେହଟା ଭଲ ହେଇନି। ତୁ କହିଲେ ବି ମୁଁ କ'ଣ ତୋତେ କାମ କରେଇଦେବି?
ମା, ମୁଁ ଟିକେ ବାହାରକୁ ଯାଉଛି।
ଇଏ ମୁଁ କ'ଣ କହୁଥିଲି କି ମା, ରଞ୍ଜନା ତ ଭଉଣୀ, ଭଉଣୀର ବାହାଘରଟା, ତୁ ଘରେ ଏମିତି ବସି ରହିଲେ ମତେ କ'ଣ ଭଲ ଲାଗିବ? ତୁ ଟିକେ ତଳକୁ ଆସୁନୁ।
ଆଶ୍ଚର୍ଯ୍ୟ, ତମେ ତ କହିଥିଲ ବାହାଘର ବେଳେ ଲୋକ ଯେମିତି ମତେ ନ ଦେଖନ୍ତି। ତମେ ମତେ ଅଟକେଇଥିଲ, ଆଉ ଏବେ ପୁଣି କହୁଛ ବାହାଘରରେ ସାମିଲ ହେବା ପାଇଁ।
ଆରେ ନାଇଁ, କଥା କ'ଣ କି ମା, ଏଇ ଆମ ନୂଆ ବନ୍ଧୁ ସେଇ ସବୁ ନୂଆ ନୂଆ ଢଙ୍ଗ ବାହାର କରୁଛନ୍ତି। ତାଙ୍କ ସହିତ ଆମେ ଯେତେବେଳେ ବନ୍ଧୁ ବାନ୍ଧିବାକୁ ଯାଉଛେ ତ ତାଙ୍କ କଥାକୁ ଆମେ ଏଡ଼େଇ ପାରିବାନି ନା।
କିନ୍ତୁ ମା, ମୁଁ ବାହାଘରରେ ସାମିଲ ହୁଏ ସେଥିପାଇଁ ତମ ଝିଅ ରଞ୍ଜନା ଆଉ ଭାବି ଜୋଇଁ ଅରବିନ୍ଦଙ୍କ ଠାରୁ ପରମିଶନ ଆଣିଛ?
ଅରବିନ୍ଦ ପରା ନିଜେ କହିଛନ୍ତି। ତାଙ୍କ ମାଉସୀ ବୋଲି ଜଣେ କଲ୍ୟାଣୀ ମାଉସୀ, ତାଙ୍କର ଅତି ନିଜ ଲୋକ, ସେ ଇଚ୍ଛା କରିଛନ୍ତି ତ ଗୀତ ଶୁଣିବେ। ତ ଗୀତ ତ ଯାହା ଯିଏ ଥରେ ଶୁଣିଥିବ ଆଉ ଥରେ ଶୁଣିବାକୁ ମନ କରିବ। ତ ମୁଁ ଆଉ ତାଙ୍କୁ ମନା କରିପାରିଲିନି। ତା ଛଡ଼ା ବୁଢ଼ୀ ଲୋକ, ତାଙ୍କ ଇଚ୍ଛାକୁ ତ ଆମେ।
ଓ, କଥା ତାହେଲେ ସେଠି।
ହଁ, ଅରବିନ୍ଦ ତତେ କ'ଣ କହିଥିଲେ ସେ କଥାକୁ ତ ଭୁଲି ଯା ମା। ସେଥିପାଇଁ ମୁଁ ତତେ ଭୁଲ ମାଗୁଛି, ତତେ ହାତ ଯୋଡୁଛି।
ତମେ କାହିଁକି ଭୁଲ ମାଗୁଛ ମା? ମୁଁ ସେ କଥା ମନେ ରଖିନି। କିନ୍ତୁ ମା, ମୁଁ ଏବେ ଗାଇବା ଅବସ୍ଥାରେ ନାହିଁ।
ତୁ ମନା କରନା ମା, ତୁ ଯଦି ତାଙ୍କ ମାଉସୀଙ୍କ ମନ ନ ରଖିବୁ ତାହେଲେ ଅରବିନ୍ଦ ଖରାପ ଭାବିବେ।
ତା ଭାବିବା ନ ଭାବିବାକୁ ନେଇ ଗୁଞ୍ଜନ ଗୀତ ଗାଇପାରିବନି।
ଗୁଞ୍ଜନକୁ ଗୀତ ଗାଇବାକୁ ହବ। କେମିତି ଗୀତ ଗାଇବନି ମୁଁ ଦେଖିବି।
ଏସବୁ କଣ ଚାଲିଛି ରଞ୍ଜନା? ତମମାନେ ମୋ ସାଙ୍ଗରେ ମଜା କରୁଛ? ଗୁଞ୍ଜନ ଏଠି ଆସି ଯଦି ଗୀତ ନ ଗାଆନ୍ତି ତାହେଲେ ମୁଁ ଏବେ ଏଠୁ ଚାଲିଯିବି, ଆଉ ଅରବିନ୍ଦକୁ କହିବି ଏ ବାହାଘର ଏତିକି ଥାଉ।